ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛେ ରାଜଧାନୀ ଭୁବନେଶ୍ୱରର ସେହି ପ୍ରସିଦ୍ଧ ଐତିହାସିକ ସ୍ଥାନ ଖଣ୍ଡଗିରି ଏବଂ ଉଦୟଗିରି। ଯାହା ଇତିହାସ କହେ, ଖଣ୍ଡଗିରି ଆଉ ଉଦୟଗିରି ଏଇ ଯେଉଁ ଯୋଡ଼ିଏ ପାହାଡ଼ ଅଛି ବର୍ତ୍ତମାନ ପର୍ବତ, ଏହା ପୂର୍ବରୁ ଗୋଟିଏ ଥିଲା। ଏହାର ମଧ୍ୟରେ ଗୋଟିଏ ଜଙ୍ଗଲ ରୂପୀ ରାସ୍ତା ଥିଲା, ଯାହା କାଳକ୍ରମେ ବର୍ତ୍ତମାନ ଆମର ରାସ୍ତା ତିଆରି ହୋଇଯାଇଛି ଏବଂ ଏଇ ଦୁଇ ପାହାଡ଼ ଅଲଗା ହୋଇଯାଇଛି। କିନ୍ତୁ ଏଇ ଯେଉଁ ସ୍ଥାନର ମହତ୍ତ୍ୱ, ଏଇ ସ୍ଥାନର ଇତିହାସ, ଐତିହ୍ୟ ଆଜି ବି ଆକର୍ଷିତ କରେ ଏଠାକୁ ଆସୁଥିବା ଭକ୍ତମାନଙ୍କୁ। ଏହି ଖଣ୍ଡଗିରି ପର୍ବତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଖଣ୍ଡଗିରି ପାହାଡ଼। ଏଠି ଜୈନ ମନ୍ଦିର ରହିଛି, ଏଠି ମାଆଙ୍କ ମନ୍ଦିର ରହିଛି, ବାରଭୁଜା ମା ଦୁର୍ଗା ଏବଂ ମା ଶ୍ୟାମାକାଳୀଙ୍କ ମନ୍ଦିର ରହିଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ସେଇ ଯେଉଁ ସେପଟ ପାହାଡ଼ ଦେଖାଯାଉଛି, ସିଏ ହେଉଛି ଉଦୟଗିରି ପାହାଡ଼। ଉଦୟଗିରି ପାହାଡ଼ କାଳକ୍ରମେ ଅଲଗା ହୋଇଯାଇଥିଲା, କିନ୍ତୁ ସମସ୍ତ ମହାପୁରୁଷମାନଙ୍କର ସାଧନା ପୀଠ ଏହି ଖଣ୍ଡଗିରି। ଏହି ଖଣ୍ଡଗିରି ପାହାଡ଼ରେ ଆସି ସାଧନା କରିଥିଲେ ବହୁତ ମହାପୁରୁଷମାନେ, ଯେଉଁମାନଙ୍କର ନୀତି ଆଦର୍ଶ ଆଜି ମଧ୍ୟ ଏ ସ୍ଥାନକୁ ଆସିଲେ ଆମେ ଦେଖିପାରିବା। ସେଇ ପରୀକ୍ଷିତ ଦାସ ହୁଅନ୍ତୁ, ସେଇ ମହାପୁରୁଷମାନେ ଯେଉଁମାନେ ଆଜି ଆମ ପାର୍ଶ୍ୱରେ ନାହାନ୍ତି କିନ୍ତୁ ସଦା ପୂଜ୍ୟ ହୋଇ ରହିଯାଇଛନ୍ତି, ସେମାନଙ୍କର କୀର୍ତ୍ତି, ସାଧନା ପୀଠ ଏବଂ କିଛି ଐତିହ୍ୟ ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ଏଇଥିରେ ରହିଛି। ଏବଂ ଏଇ ଯେଉଁ ପାହାଡ଼ ମଧ୍ୟରେ ରହିଛି ଆମର ଏଇ ମାଆଙ୍କ ମନ୍ଦିର। ସେ ମା କେମିତି ଏଠି ସ୍ଥାପନା ହେଲେ, କେମିତି ଏଇ ସ୍ଥାନର ମହତ୍ତ୍ୱ କ'ଣ ରହିଛି, ବର୍ତ୍ତମାନର ସ୍ଥିତି ପରିସ୍ଥିତି କ'ଣ ରହିଛି, ସେସବୁ ଜିନିଷ ଆମେ ବୁଝି ନେବା। ଆସନ୍ତୁ ଯିବା ସେଇ ମନ୍ଦିରର ପରମ ପୂଜ୍ୟ ପୂଜକ, ଆଜକୁ ବହୁ ବର୍ଷ ଧରି ଯିଏ ପୂଜା କଲେଣି, ସେହି ପୂଜକଙ୍କ ପାଖକୁ ଯିବା ଏବଂ ସମସ୍ତ ତଥ୍ୟ ତାଙ୍କଠାରୁ ଆମେ ବୁଝି ନେବା, କ'ଣ ରହିଥିଲା ଏହି ସ୍ଥାନର ଐତିହାସିକ ତଥ୍ୟ, ଅଲୌକିକ ଦୃଷ୍ଟି। ଆସନ୍ତୁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଦେଖିନେବା। କିନ୍ତୁ ତା ସହିତ ମଧ୍ୟ ଏ ସ୍ଥାନର ସୌନ୍ଦର୍ଯ୍ୟକୁ ଦେଖିନେବା। ଆସନ୍ତୁ। ବାବା, ଆପଣଙ୍କ ନାଁଟା ବାବା?
ମୋ ନାଁ ବିଶ୍ୱାସ ମହାପାତ୍ର।
ଏଇ ଯେଉଁ ସ୍ଥାନ ଖଣ୍ଡଗିରି ଆଉ ଉଦୟଗିରି, ଏହା ପୂର୍ବରୁ ଗୋଟିଏ ଥିଲା ନା ଏମିତି ଦୁଇ ଭାଗ ହେଇଛି?
ନାଇଁ, ଗୋଟିଏ ଥିଲା, ଯେଉଁଟାକି ସିଦ୍ଧଗିରି ଥିଲା। ତେଣୁ ମଝିରେ ବ୍ରିଟିଶ ସମୟରେ ରୋଡ଼ ଯିବାରେ ଦୁଇ ଭାଗ ହେଲା। ତେଣୁ ଖଣ୍ଡଗିରି ଉଦୟଗିରି ନାମକୃତ କରାଗଲା। ଖଣ୍ଡଗିରି ଉଦୟଗିରି 752 ଗୁମ୍ଫା ଅଛି। 752 ଗୁମ୍ଫାରେ ମୂର୍ତ୍ତି ଆଉ କେଉଁଠି ନାହିଁ, କେବଳ ଏ ବାରଭୁଜା ମାଆଙ୍କର ମୂର୍ତ୍ତି ଏଠି ଅଛନ୍ତି। ଆଉ ଯେଉଁଠି ଦୁର୍ଗା ଥାଆନ୍ତି ସେଠି କାଳୀ ନଥାନ୍ତି, ଯେଉଁଠି କାଳୀ ଥାଆନ୍ତି ସେଠି ଦୁର୍ଗା ନଥାନ୍ତି। ଏ ଦୁଇ ଶକ୍ତି ଏକସାଥ ରଖିଛନ୍ତି। ମଝିରେ ବସି ସାଧୁସନ୍ଥମାନେ ତପସ୍ୟା କଲେ ଦୁଇଟା ଶକ୍ତି ଗୋଟାଏ ହେଇଯାଏ, ଯାହାକି ଜଲ୍ଦି ସିଦ୍ଧିପ୍ରାପ୍ତି କରନ୍ତି ଯୋଗୀ। ଯେଉଁଟା ପ୍ରତ୍ୟେକ ସମ୍ପ୍ରଦାୟ ସାଧୁସନ୍ଥମାନେ ଏଠି ଆସି ଯୋଗରେ ସିଦ୍ଧିପ୍ରାପ୍ତ ହୁଅନ୍ତି। ତେଣୁ ଏଇଟା ବହୁତ ପୁରାତନ ମୂର୍ତ୍ତି, ଯେଉଁଟାକି ପରଶୁରାମ ଏଠି ତପସ୍ୟା କରି ସିଦ୍ଧିପ୍ରାପ୍ତ କରିଥିଲେ। ତେଣୁ ମାଆଙ୍କର 24ଟା ରୂପ ଅଛି, ଭଗବାନଙ୍କର ବି 24ଟା ରୂପ ଅଛି। ଏଠି ଅନନ୍ତ ବିଷ୍ଣୁ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଆଉ ଦେବୀଙ୍କର ଦ୍ୱାରପାଳ ବାହାରେ ହନୁମାନ ଅଛନ୍ତି। ତାଙ୍କ ସାମ୍ନାରେ କୁମ୍ଭମେଳା ହୁଏ ମାଘ ସପ୍ତମୀ।
ମାଘ ସପ୍ତମୀ।
ମାଘ ସପ୍ତମୀ କୁମ୍ଭମେଳା ଭାରତବର୍ଷ ନୁହେଁ, ଚାରି ଜାଗା ହୁଏ, ଯେଉଁଟାକି ଉଜ୍ଜୈନ, ହରିଦ୍ୱାର, ନାସିକ, ଆଲାହାବାଦ। କିନ୍ତୁ 12 ବର୍ଷ ବର୍ଷ ହୁଏ। ଏଠି ଯେଉଁ କୁମ୍ଭମେଳା, ଏଇଟା ପ୍ରତିବର୍ଷ ଯାହା ପରିମାଣ ସାଧୁ ସନ୍ଥ ମଥୁରା, ବୃନ୍ଦାବନ, କାଶୀ, ହିମାଳୟ, ପୁରୀ, ପ୍ରତ୍ୟେକ ଜାଗାରୁ ସାଧୁସନ୍ଥମାନେ ଏଠିକି ଆସନ୍ତି। ମାଘ ସପ୍ତମୀରେ ପୂର୍ଣ୍ଣିମା ଷ୍ଟାର୍ଟ ହୁଏ। ତେଣୁ ଏଠି ରାମଚରିତ ମାନସ ପାଠ ହୁଏ, ପ୍ରବଚନ ହୁଏ, ସାଧୁ ଶ୍ରବଣ କରାଯାଏ ମାଘ ସପ୍ତମୀ।
ମାଘ ସପ୍ତମୀରେ ଆରମ୍ଭ ହୁଏ, ଶେଷ?
ଶେଷ ହୁଏ ପୂର୍ଣ୍ଣମୀ। ଆଉ ଫଙ୍କସନ୍ଟା ରହେ ପ୍ରାୟ 15 ଦିନ। ତେଣୁ ଏଇଟା ହେଉଛି ସାଧନା ପୀଠ, ଯେଉଁଟାକି ମହାପୁରୁଷମାନେ କହନ୍ତି ହିମାଳୟରେ ବର୍ଷ ବର୍ଷ ତପସ୍ୟା କରିବା ଯାହା ଏଠି ଗୋଟିଏ ଦିନରେ ସିଦ୍ଧି ପ୍ରାପ୍ତ ହେଉଛି।
ଯୋଉ ମହାଦେବ ରହିଲେ?
ମହାଦେବ, ଏଇଟା ଯୋଗ ମନ୍ଦିର ଥିଲା ଆଗରୁ। ଏଠି ପ୍ରତ୍ୟେକ ସମ୍ପ୍ରଦାୟ ସାଧୁସନ୍ଥମାନେ ଆସନ୍ତି। ଏଇଟା ପୁରା ଯୋଗ କରନ୍ତି, ଭିତରେ ବସିକି ତପସ୍ୟା କରୁଥିଲେ ପୂର୍ବ ମୁଖରେ, ଚତୁର୍ଦ୍ୱାର ଖୋଲା ଥିଲା। କାଳକ୍ରମେ ସେଟାକୁ ଆସ୍ତେ ଆସ୍ତେ ସବୁ ବନ୍ଦ ହେଇଯିବା ପରେ ଅରୂପାନନ୍ଦ ଗୋସ୍ୱାମୀ ଥରେ ଆସିଥିଲେ। ସିଏ ମୋତେ କହିଲେ, ହେଲେ ଏଠି ଗୋଟେ ଶିବ ମନ୍ଦିର ସ୍ଥାପନା କଲେ ଭଲ ହୁଅନ୍ତା। ମୁଁ କହିଲି, ଆପଣ ଗୋଟେ ମୂର୍ତ୍ତି ପଠେଇ ଦିଅନ୍ତୁ, ଏଠି ସ୍ଥାପନା କରିଦେବା। ଆଉ ସିଏ ଶିବ ମୂର୍ତ୍ତି ସ୍ଥାପନା କରିବା ପାଇଁ ପଠେଇ ଦେଲେ।
ଅରୂପାନନ୍ଦ
ତେଣୁ ଏଠି ଆମେ ଶିବ ମନ୍ଦିରଟି ସ୍ଥାପନା କରି ଚାରି ଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାର ଖୋଲା। ତେଣୁ ଏଇଟା ସିଦ୍ଧିକ୍ଷେତ୍ର ଥିଲା, ଏଇଟା ସାଧନା କ୍ଷେତ୍ର।
ଏଠି ଆପଣ ପୂଜା କରିବା କେତେ ବର୍ଷ ହେଲାଣି?
ମୋର ଏଠି ପ୍ରାୟ 32 ବର୍ଷ ଅଛି।
32 ବର୍ଷ।
ସେତେବେଳେ ତ କିଛି ନଥିଲା, ଜଙ୍ଗଲ ପଡ଼ିଥିଲା ସବୁ।
ଏଠି ନୀତିକାନ୍ତି କେମିତି କଣ ହଉଛି?
ନୀତିକାନ୍ତି ଏମିତି ଟୁରିଷ୍ଟ ଡିପେଣ୍ଡ ପୂଜା କରାଯାଏ ମାଆଙ୍କର। ସେତେବେଳେ ସେମିତି କିଛି ନଥିଲା। ଆମ ମେଘା ରଜା କରିକି ଆଣି ମାଆଙ୍କର ନୀତି କରୁଥିଲୁ। ଆସ୍ତେ ଆସ୍ତେ ସବୁ ସମ୍ପତ୍ତି ବଢ଼ିଲା, ଯାତ୍ରୀ ସବୁ ବଢ଼ିଲା, କିନ୍ତୁ ତଥାପି ବର୍ତ୍ତମାନ ସେଇ ଅନୁସାରେ ଚାଲିଛି। ଯାହା ସବୁ ଦିଅନ୍ତି ଦାତାମାନେ, ସେଇ ଅନୁସାରେ ଚାଲିଛି।
ସବୁଦିନିଆ ନୀତି କିଛି?
ସବୁଦିନ ଅନ୍ନ ଭୋଗ 12ଟା ସମୟ ହୁଏ। ଆଉ ବାକି ଦୁଇ ଟାଇମ୍ ଶୁକୁଲି ଭୋଗ କରାଯାଏ।
ସନ୍ଧ୍ୟା ଆଳତି ହେଲେ ଦିନ ଯାକ ଖୋଲା ରହୁଛି?
ଦିନ ଖୋଲା, କିନ୍ତୁ ଫଙ୍କସନ୍ ଟାଇମ୍ଟା 9ଟା 10ଟା ହେଇଯାଏ। ବର୍ତ୍ତମାନ ସମୟରେ ସେଇ 7ଟା ଭିତରେ।
ବହୁତ ବହୁତ ଧନ୍ୟବାଦ।